ନମସ୍କାର, ମୋ ନାଁ ପ୍ରଦ୍ୟୁମ୍ନ କୁମାର ପରିଜା ଆଉ କମ୍ପାନୀ ନାଁ ହେଉଛି ମାକ୍ସଅପ୍ ସୋଲାର ଏନର୍ଜି। ଆମର ତିନିଟା ରହୁଛି, ଗୋଟେ 1 kilowatt, 2 kilowatt, 3 kilowatt। ତିନିଟା ରେଞ୍ଜର ଲୋକଙ୍କ ପାଇଁ ଆମର ଏଇ ଗଭର୍ଣ୍ଣମେଣ୍ଟ ଏ ସୁବିଧା ଦେଇଛନ୍ତି। 1 କିଲୋୱାଟ୍ ଯେଉଁ ହେଉଛି, 1 କିଲୋୱାଟ୍ ଯାହାର 500 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ସେମାନେ 1 କିଲୋୱାଟ୍ ଲଗେଇ ପାରିବେ। ଯାହାର 1000ରୁ 1200 ଟଙ୍କା ବିଲ୍ ଆସୁଛି, ସେମାନେ 2 କିଲୋୱାଟ୍ ଲଗେଇ ପାରିବେ। ଯାହାଙ୍କର 2000 ଟଙ୍କା ବିଲ୍ ଆସୁଛି, ସେମାନେ 3 କିଲୋୱାଟ୍ ଲଗେଇ ପାରିବେ। ତ ଏଥିରେ ସମସ୍ତେ ଏଲିଜିବୁଲ୍ ହେଇପାରିବେ। 3 କିଲୋୱାଟ୍ କରିବା ପାଇଁ ଆମକୁ ଟୋଟାଲ୍ 2 ଲାକ୍ସ ଖର୍ଚ୍ଚ ହେଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 75,000 ଦେଉଛନ୍ତି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 60,000 ଦେଉଛନ୍ତି। ଆଉ ଏଇଟା ବି ସବୁ ନ୍ୟାସନାଲ୍ ବ୍ୟାଙ୍କ ଫାଇନାନ୍ସ ବି କରିପାରୁଛନ୍ତି। କଷ୍ଟମର ହାତରୁ କିଛି ଦେବାକୁ ପଡ଼ିବନି, ଫାଇନାନ୍ସ ବି ହେଇଯିବ। ଫାଇନାନ୍ସ ହେଲା ପରେ ଆପଣଙ୍କୁ ସବସିଡ଼ି ବି ଆକାଉଣ୍ଟକୁ, କଷ୍ଟମର ଆକାଉଣ୍ଟକୁ ସବସିଡ଼ି ଆସିବ। ଆମର 1 କିଲୋୱାଟ୍ ଲଗେଇଲେ ଆପଣଙ୍କୁ ପର୍ ଡେ 4 ୟୁନିଟ୍ ଜେନେରେସନ୍ ହେଉଛି। 4 ୟୁନିଟ୍ ଜେନେରେସନ୍ ହେଲା, ଆପଣ 30 ଡେଜ୍ରେ 120 ୟୁନିଟ୍ ଜେନେରେସନ୍ ହେବ। 120 ୟୁନିଟ୍ ଜେନେରେସନ୍ ହେଲେ ଆପଣ 1000ରୁ 1200 ଟଙ୍କା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କମିଯିବ। 1 କିଲୋୱାଟ୍ର ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିଛି। 5,000 ଟଙ୍କା କଷ୍ଟମର ଦେବେ ଆଉ 3746 ଟଙ୍କା ମିଟର ପାଇଁ ଦେବେ। ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ 1 କିଲୋୱାଟ୍ର ବସା ହେବ। ଆଉ 2 କିଲୋୱାଟ୍, 3 କିଲୋୱାଟ୍ ପାଇଁ, 3 କିଲୋୱାଟ୍ ପାଇଁ 2 ଲାକ୍ସର ଟୋଟାଲ୍ ପ୍ରୋଜେକ୍ଟ। और ମୁଁ ଯେମିତି କହିଲି ଆପଣଙ୍କ ପୂର୍ବରୁ, 78,000 ଆପଣଙ୍କର ସେଣ୍ଟ୍ରାଲ୍ ସବସିଡ଼ି ମିଳିବ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ 60,000 ସବସିଡ଼ି ମିଳିବ। ଆଉ ରହିଲା ଯେଉଁ ବାଲାନ୍ସ ପେମେଣ୍ଟ ରହିଲା, ସେଇଟାକୁ କଷ୍ଟମର ନିଜେ ଦେଇପାରିବେ, ନହେଲେ ଆପଣଙ୍କର ସେଇଟା ବ୍ୟାଙ୍କ ଫାଇନାନ୍ସ କରିପାରିବେ। ହଁ, ଆମେ ତ ଟପ୍ 10 ବ୍ରାଣ୍ଡର ଆମେ ୟୁଜ୍ କରୁଛୁ। ଆମେ ୱାରି ହଉ, ଆପଣଙ୍କର ଟାଟା ହଉ, ତାପରେ ଆପଣଙ୍କର ରହୁଛି ଯେଉଁ ଏକ୍ସାଇଡ୍ ହଉ କି ଆପଣଙ୍କର ରହିବ ଆଦାନୀ ପ୍ୟାନେଲ୍ ବି ରହିବ ଆଉ ଭିଗାର୍ଡ଼ ବି ରହୁଛି। ତ ଆମେ ବ୍ରାଣ୍ଡର ୟୁଜ୍ କରୁଛୁ, ଯାହାର ସର୍ଭିସ୍ ଓଡ଼ିଶା ସାରା ତାଙ୍କର ସର୍ଭିସ୍ ସେଣ୍ଟର ଅଛି। ତ ସେମାନେ ବି ସର୍ଭିସ୍ ଦେଉଛନ୍ତି, ଆମ ତରଫରୁ ବି ସର୍ଭିସ୍ ଦିଆହେଉଛି। ହଁ, କରିପାରିବେ। ଯେଉଁଟା ଆପଣଙ୍କର ଏକ୍ସଟ୍ରା ରହିଲା ୟୁନିଟ୍, ସେଇଟା ଆପଣ ଗ୍ରିଡ଼ ରହିଥିବା ଆପଣଙ୍କର ଡିପୋଜିଟ୍ ହେଇକି ଆପଣଙ୍କ ଆକାଉଣ୍ଟରେ ନେକ୍ସଟ ଆପଣ ଖରାଦିନେ ଯେତେବେଳେ ଜାଳିବେ, ସେଟାକୁ ଆଡ଼ଜଷ୍ଟମେଣ୍ଟ କରିପାରିବେ। ମୁଁ ତ କହୁଛି ଯେ ଯେଉଁମାନଙ୍କର ମାନେ ଇଲେକ୍ଟ୍ରିକ୍ ବିଲ୍ ଅଧିକା ହେଉଛି, ସେମାନେ ଘରେ ଗୋଟେ ଗୋଟେ ଇଣ୍ଡକ୍ସନ୍ କୁକର୍ ବି ଲଗେଇ ପାରିବେ। ଇଣ୍ଡକ୍ସନ୍ କୁକର୍ ଲଗାଇବା ଦ୍ୱାରା ଆମର ଯେଉଁ ଇଲେକ୍ଟ୍ରିକ୍ ବିଲ୍ଟା ଏକ୍ସଟ୍ରା ଯାଉଛି, ସେଇଟା ଆଡ଼ଜଷ୍ଟମେଣ୍ଟ ହେଇଯିବ। ଆମର ଗ୍ୟାସ୍ ଖର୍ଚ୍ଚ ବି ଆମର କମିଯିବ।
ଡକୁମେଣ୍ଟ ସାର୍ କ'ଣ ଦରକାର ହେଉଛି ଯେଉଁମାନେ କରିବାକୁ ଚାହୁଁଛନ୍ତି?
ଯେଉଁମାନେ କରିବାକୁ ଚାହୁଁଛନ୍ତି, ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଦରକାର। ଇଲେକ୍ଟ୍ରିକ୍ ବିଲ୍ଟାକୁ ତାଙ୍କର ଯେତିକି କିଲୋ ୱାଟ୍ର ସେମାନେ କରିବାକୁ ଚାହୁଁଛନ୍ତି, ସେତିକି କିଲୋ ୱାଟ୍ର ଇଲେକ୍ଟ୍ରିକ୍ ବିଲ୍ରେ ତାଙ୍କ ଲୋଡ଼୍ ଥିବା ଦରକାର। ଯେଉଁମାନେ 1 କିଲୋ ୱାଟ୍ କରିବାକୁ ଚାହୁଁଛନ୍ତି, 1 କିଲୋ ୱାଟ୍ ଥିବା ଦରକାର। 2 କିଲୋ ୱାଟ୍ କରିବାକୁ ଚାହୁଁଛନ୍ତି, 2 କିଲୋ ୱାଟ୍ ଥିବା ଦରକାର। ନହେଲେ 3 କିଲୋ ୱାଟ୍ କରିବାକୁ ଚାହୁଁଛନ୍ତି, 3 କିଲୋ ୱାଟ୍ କରିବା ତାଙ୍କର ଥିବା ଦରକାର। ଯଦି ତାଙ୍କର 3 କିଲୋ ୱାଟ୍ କରିବାକୁ ଜଣେ ଚାହୁଁଛନ୍ତି, 1 କିଲୋ ୱାଟ୍ ଅଛି, ସେମାନେ ଇଲେକ୍ଟ୍ରିକ୍ ଅଫିସରେ ଯାଇକି ତାକୁ ଲୋଡ଼୍ ଆନାଉନ୍ସମେଣ୍ଟ କରିକି 3 କିଲୋ ୱାଟ୍ କଲା ପରେ ସେମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କର ଯଦି ବ୍ୟାଙ୍କ ଫାଇନାନ୍ସ କରାହେଉଛି, ଆପଣଙ୍କର ବ୍ୟାଙ୍କର ପାସବୁକ୍ର କି ଚେକବୁକ୍ର ଆପଣଙ୍କର କପି ଦରକାର, ଆପଣ ଗୋଟେ ଆଧାର କପି ଦରକାର ଆଉ ଇଲେକ୍ଟ୍ରିକ୍ ବିଲ୍ର କପି ଦରକାର ଆଉ ପ୍ୟାନ୍ କାର୍ଡ଼ ଦରକାର।
ଯୋଉଟା କୋଟା ସାର୍ କହୁଛନ୍ତି, ଯୋଉଟା କୁହାଯାଏ ଯେ SC, ST ହଉ, ଜେନେରାଲ କୋଟା ହଉ, ସେମାନଙ୍କ ପାଇଁ କିଛି ଅଛି ନା ସମସ୍ତଙ୍କ ପାଇଁ ଏ ସ୍କିମ୍ଟା ସମାନ?
ନା, ଏ ସ୍କିମ୍ଟା କିଛି ନା, SC, ST, OBC ସମସ୍ତଙ୍କ ପାଇଁ ସମାନ। ସମସ୍ତଙ୍କ ପାଇଁ ସମାନ ସବସିଡ଼ି ଆଉ ସମସ୍ତଙ୍କ ପାଇଁ ସମାନ ୱାର୍କ। ଦେଖନ୍ତୁ, ଫାଇନାନ୍ସ ସିଷ୍ଟମ୍ ତାର ସିବିଲ୍ ଭଲ ଅଛି ତ ତାକୁ ବ୍ୟାଙ୍କ ଫାଇନାନ୍ସ ଇଜିଲି କରିଦେଉଛି। ଆଉ ବ୍ୟାଙ୍କ ବହୁତ କମ୍ ଇଣ୍ଟରେଷ୍ଟରେ, ଯାହା ଆମକୁ ମାନେ 6%ରେ ଆପଣଙ୍କୁ ଇଣ୍ଟରେଷ୍ଟରେ ଆପଣଙ୍କୁ ମିଳିଯାଉଛି ଲୋନ୍। ଦେଖନ୍ତୁ, ଆମେ ଯଦି ଲୋନ୍ଟା କରିବା, ସବସିଡ଼ି ଆସିଲା ପରେ ଆମକୁ 52-53 thousand ଆମର ରହୁଛି। 50 ଟୁ 6 ଅନୁଯାୟୀ ଆମର ଯେତିକି ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ସେତିକି ଟଙ୍କା ଆମେ ଲୋନ୍ରେ ବାନ୍ଧିପାରିବା। ଆମ ହାତରୁ କିଛି ପଡ଼ୁନି। ଦେଖନ୍ତୁ, ଏଇଟା ତ ଆମ ତରଫରୁ ଯେଉଁ ସର୍ଭିସ୍ ଦେଇଛି, ଆମେ ଅନଲାଇନ୍ ଆପ୍ଲାଏ ୱାନ୍ ଡେରେ କରିଦେଉଛୁ। 2 ଆୱାର ଅନଲାଇନ୍ ଠିକ୍ ଅଛି ତ ଆମେ 2 ଆୱାରରେ କମ୍ପ୍ଲିଟ୍ କରିଦେଉଛୁ। ତାପର ପ୍ରୋସେସ୍ ଆମେ ୱାନ୍ ଡେରୁ 2 ଡେଜ୍ ଭିତରେ ଇନଷ୍ଟଲେସନ୍ କରିଦେଉଛୁ। ଇନଷ୍ଟଲେସନ୍ କଲା ପରେ ତାପର ଯେଉଁ ପ୍ରୋସେସ୍ ରହୁଛି, ସେଇଟା ଗଭର୍ଣ୍ଣମେଣ୍ଟର ଆମେ ଅନଲାଇନ୍ରେ ଯେଉଁ ମେଲ୍ କରିବୁ, ସେ ପ୍ରୋସେସ୍ ଯେଉଁ TPCL ଯେଉଁ ପ୍ରୋସେସ୍ ରହୁଛି, ଏସବୁ ପ୍ରୋସେସ୍ ଆମେ ୱାନ୍ ମନ୍ଥର ଟାଇମ୍ ନେଉଛୁ। ତ ସବସିଡ଼ି ଆକାଉଣ୍ଟକୁ ଆସିବା ପର୍ଯ୍ୟନ୍ତ ୱାନ୍ ମନ୍ଥର ଆମେ ଟାଇମ୍ ନେଉଛୁ। ତ କେଉଁ ମାସରେ କାହାର 20 ଡେଜ୍ରେ ହେଇଯାଉଛି, କାହାର 25 ଡେଜ୍ରେ ହେଇଯାଉଛି, କାହାର ୱାନ୍ ମନ୍ଥ ଲାଗୁଛି। ତ ଯେହେତୁ TPCL ସହିତ ଯାଉଛି, ଲିଙ୍କ ରହୁଛି, ସେଥିପାଇଁ ଆଉ ପ୍ରୋସେସଟା ଯେଉଁ ହିସାବରେ ହେବା କଥା, କାହାର 20 ଡେଜ୍, କାହାର 25 ଡେଜ୍, ତ ୱାନ୍ ମନ୍ଥ ଆମେ ଟାଇମ୍ ନେଉଛୁ। ଦେଖନ୍ତୁ, ଆମେ ପ୍ରତି ମାସରେ ଯେଉଁମାନଙ୍କୁ ଆମେ ଲଗେଇଛୁ, ପ୍ରତି ମାସରେ ଆମ ଟିମ୍ କଲ୍ କରୁଛନ୍ତି, ଆପଣ କେମିତି ଚାଲିଛି, କ'ଣ ହେଉଛି। ଆମେ ତାପରେ ଯେଉଁ ୱାଶ୍ କରିବା ପାଇଁ ଆମେ ସମସ୍ତଙ୍କୁ ଆଡ଼ଭାଇସ୍ ବି କରୁଛୁ, ଯେଉଁ ବ୍ରସ୍ରେ ପାଣିରେ ସଫା କରିବା ପାଇଁ। ପର୍ ମନ୍ଥ ଏଠୁ କଲ୍ ଯାଉଛନ୍ତି, ଆମର କଲ୍ ଯାଉଛି ପ୍ରତି ମାସରେ, କିଛି ଅସୁବିଧା ହେଇଛି, ତାକୁ ଯାଇକି ଭେଟୁଛନ୍ତି। ଆମର ଟିମ୍ ଅଛନ୍ତି, ଆମେ ଟିମ୍ ଯାଇ ଭେଟୁଛନ୍ତି। ମାସକୁ ଥରେ ଆମର ରନିଂ ଟିମ୍ ବୁଲିକି ଆସୁଛନ୍ତି, ଠିକ୍ ଚାଲୁଛି କି କ'ଣ ହେଇଛି, ପ୍ରୋବ୍ଲେମ୍ ହେଇଛି, ସେଇଟା ଆମର ପର୍ ମନ୍ଥରେ କଲ୍ ଯାଉଛି। ଆମର ଯେଉଁ ସୋଲାର ପ୍ୟାନେଲ୍ ଲାଗୁଛି, ଆମେ ହେଉଛୁ ଇପିସି କମ୍ପାନୀ, ଆମେ ଓନ୍ଲି ଫର୍ ଇନଷ୍ଟଲେସନ୍ କରୁଛୁ। ତ ଆମେ କମ୍ପାନୀର ଓଇଏମ୍ ମ୍ୟାନୁଫ୍ୟାକ୍ଚର ଯାହା ଗ୍ୟାରେଣ୍ଟି ଦେଉଛନ୍ତି, ଆମେ ସେଇ ଗ୍ୟାରେଣ୍ଟିଟା ଫରୱାର୍ଡ଼ କରୁଛୁ କଷ୍ଟମରକୁ। ଆମର ପ୍ୟାନେଲ୍ ଉପରେ ଇଫିସିଏନ୍ସି ପାଇଁ 25 ଇୟର୍ ଇଫିସିଏନ୍ସି ପାଇଁ ଗ୍ୟାରେଣ୍ଟି ଦିଆହେଉଛି, ଇନଭର୍ଟରରେ 10 ଇୟର୍ ଦିଆହେଉଛି। ଆମେ ଯେଉଁ ଷ୍ଟ୍ରକ୍ଚର, ଯେଉଁ ଆସେସରି ଦେଉଛୁ, ତା ପାଇଁ 5 ଇୟର୍ର ଆମେ ୱାରେଣ୍ଟି ଦେଉଛୁ କଷ୍ଟମର। ତ ଆପଣଙ୍କ ସ୍କ୍ରିନ୍ରେ ମୋର ନମ୍ବରଟା ଆମର ଅଛି। ନମ୍ବର ଆମର ହେଉଛି, କମ୍ପାନୀ ନାଁ ହେଉଛି ମାକ୍ସଅପ୍ ସୋଲାର ଏନର୍ଜି ପ୍ରାଇଭେଟ୍ ଲିମିଟେଡ଼, ପାହାଳ ଆସୋଟେକ୍ ସାଇଡ଼୍ରେ ଆମର ହେଉଛି ଅଫିସଟା।
ସାର୍, ୱେବସାଇଟ୍ କ'ଣ ଅଛି?
ସେଇଠି ହେଉଛି www.maxupsolarenergy.in।